2006 ମସିହାରୁ ବରଗଡ଼ ବଲାଙ୍ଗୀର ମହାସମୁଦ ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ହାର୍ଡକୋର ମାଓବାଦୀ ସୋମନାଥ ଅଚଲା ଓରଫ ମହେଶ ଆଜି ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ସମ୍ବଲପୁର ଆଇଜିପି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସ୍ପିଙ୍କ ସମ୍ମୁଖରେ ଏହି ମାଓବାଦୀ ଆଜି ଆତ୍ମସମର୍ପଣ କରିଛି। ଛତିଶଗଡ଼ର କାଙ୍କେର ଅଞ୍ଚଳର ଏହି ମାଓବାଦୀ ଜଣକ 2006 ମସିହାରୁ ସିଫିଆ ମାଓଇଷ୍ଟମାନଙ୍କ ପାଇଁ କାର୍ଯ୍ୟ କରିଆସୁଥିଲେ। ଉଭୟ ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହୋଇଥିବା ଅସାମାଜିକ କାର୍ଯ୍ୟକଳାପ ପଛରେ ସୋମନାଥର ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ତେବେ ମାଓ ସଂଗଠନମାନଙ୍କ ସମାଜ ବିରୋଧୀ ଗତିବିଧି, ତଳ ର୍ୟାଙ୍କର ମାଓବାଦୀମାନଙ୍କୁ ଦୁର୍ବ୍ୟବହାର, ପୋଲିସର କମ୍ବି ଅପରେସନ ପରେ ମାଓ ଶିବିରରେ କ୍ରମାଗତ ଭାବେ ପୋଲିସର ଭୟ ଓ ମାଓ ଶିବିରରେ ମହିଳାମାନଙ୍କୁ ଯୌନ ନିର୍ଯାତନା ଆଦି ଅନୈତିକ କାର୍ଯ୍ୟକଳାପରେ ହତୋତ୍ସାହିତ ହୋଇ ସୋମନାଥ ସବୁଦିନ ପାଇଁ ମାଓ କ୍ୟାମ୍ପ ଛାଡ଼ି ଦେଇ ଜଣେ ସାଧାରଣ ମଣିଷ ପରି ଜୀବନ ବିତାଇବାର ଲକ୍ଷ୍ୟ ରଖିଛନ୍ତି ବୋଲି ପୋଲିସ ଆଗରେ ସୂଚନା ଦେଇଛନ୍ତି।
2006ରେ ଜନସଂଗଠନ, ମାଓ ଜନସଂଗଠନ ସାମିଲ ହେଲେ। 2011ରେ ଓଡ଼ିଶା ଆସି ଗଲେ, ବଲାଙ୍ଗୀର ବରଗଡ଼ ଡିଭିଜନ CJM ହେଲେ। ସେଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁଛନ୍, ସେଟା ରୋଡ ସବୁ କଂକ୍ରିଟ, ହସ୍ପିଟାଲ, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ମାଓବାଦୀ ପାର୍ଟିକେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା ତମିଲ ଲୋକ ମାଓ ସଂଗଠନ ଥି ରହୁଛନ୍ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ୍, ମାରି ଦେଇଛନ୍। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମିଲେ। আর ତାପରେ ସେ ଓଡ଼ିଶା ଥି ବି କବି ଲୋକମାନେ ମାଓବାଦୀ ପାର୍ଟି ଥି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अब ଛାଡ଼ି କରି मैं ସେଟା ସରକାର ହାଡ଼େ କ୍ୟାଲେଣ୍ଡର ହେଇସୋନ। ସେଟା ପାର୍ଟି କେ ବି ଭର୍ତ୍ତି नहीं है, ସହଜ नहीं है। ଏତେ ଲାଗେ ମାଓବାଦୀ ପାର୍ଟି କେ ଛାଡ଼ି କରି ସରକାର କ୍ୟାଲେଣ୍ଡର।
ପୋଲିସ ଆଗରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଥିବା ସୋମନାଥଙ୍କୁ ସବୁ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର BBM ଡିଭିଜନର ସଦସ୍ୟ ହିସାବରେ। ପରେ ACM cadre rank ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୁଲିସର ଦମନ ଯେଉଁ ବଢ଼ିବା ଯୋଗେ ସେ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯେଉଁ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୁଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତଥାପି ତାଙ୍କ ଯେଉଁ ପ୍ରମୋସନ୍ ଯେଉଁ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମେଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୁଲିସ ଦମନ ତଥାପି ବିକାଶର ଯେଉଁ କାମ ହେଇଛନ୍ତି ତା ଯୋଗେ। ତ ଏସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯେଉଁ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ, ଚାଲିଛି ଯେଉଁ ପ୍ରୋସେସ୍, ତା ଭିତରେ ପାର୍ଟିସିପେଟ୍ କରନ୍ତୁ।